ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଭାଇ ଆମେ ପୁରୀ ଆସିଥିଲୁ। ଭାବିଲୁ ଟିକେ ଜଗନ୍ନାଥଙ୍କ ଦର୍ଶନ କରିବୁ। ଇଏ ଜଣେ ଆମର ବିହାରୀ ଭାଇ, ବହୁତ ଦିନରୁ ଆସିଥିଲେ ବି ମଧ୍ୟ ଇଏ ଦର୍ଶନ କରିନଥିଲେ। ତେଣୁକରି ଆମେ ଦୁଇ ଜଣ କଥାବାର୍ତ୍ତା ହେଲୁ, ଚାଲ ଯିବା ଚାଲି ଚାଲି ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ସିଏ ବି ରାଜି ହେଲେ। ଗରମ ବି ହେଉଥାଏ, ମଶା ବି ଲାଗୁଥାନ୍ତି।
ଜୟ ଜଗନ୍ନାଥ।
ଗାଡ଼ି ଭିତରେ ତ ଶୋଇ ହେଉନଥାଏ। ବାହାରିଲୁ ଆଉ ଚାଲି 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 ଗଲୁ। ଦୁଇ ଜଣ କଥାବାର୍ତ୍ତା ହେଇକି ଏମିତି କୁକୁର ବି ରାସ୍ତାରେ ବହୁତ ଭୁକନ୍ତି। ଧୀରେ ଧୀରେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆଉ କିଛି ଟେନସନ୍ ନାହିଁ। ଲାଇଟ୍ ଜଳୁଛି ଚାରିଆଡ଼େ, କିଛି ବି ଅସୁବିଧା ନାହିଁ। ବାହାରିଲୁ ଆଉ ଧୀରେ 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 ଚାଲି ଚାଲି ଯାଇ ଠାକୁରଙ୍କ ଦର୍ଶନ କରିଦେଲୁ। ଦର୍ଶନ ନୁହଁ, ଠାକୁରଙ୍କ ପାଖରେ ଯାଇକି ପହଞ୍ଚିଲୁ। ବହୁତ ଆନନ୍ଦ ବି ଲାଗୁଥାଏ। ଆଉ ପାଣି ବୋଟଲ ବି ସାଥିରେ ଗୋଟେ ଧରିଥିଲୁ। କିଛି ମାନେ ଭଲ ଅଛି, ମନ୍ଦ ଅଛି, ସେଥିପାଇଁ ପାଣି ଗୋଟେ ବୋଟଲ ସାଥିରେ ରଖିଥିଲୁ। ଟିକେ ଆଗ ପଛ ହେଇକି ସାଥି ହେଇକି ଦୁଇ ଜଣ ଯାକ ଭିଡ଼ିଓ ବି ମଧ୍ୟ କରୁଥିଲୁ। ହଁ, ଏ ସମୟରେ ଆସିଗଲେ ଆମର ରଥ ତିଆରି ହେଉଛନ୍ତି। ରଥ ତିଆରି ପାଖରେ ଆସିକି ପହଞ୍ଚିଗଲୁ। ତିନି ରଥକୁ ପ୍ରଥମେ ଦର୍ଶନ କଲୁ। ହଁ, ଆଉ ରଥ ଯେତେବେଳେ ପଡ଼ିଗଲେ, ଠାକୁର ବି ମନ୍ଦିର ଦେଖାଗଲା। ସାଥି ସାଥି ଠାକୁରଙ୍କୁ ଗୋଟେ ପ୍ରଣାମ କଲୁ। ଶ୍ରୀମନ୍ଦିର ଦେଖାଗଲେ ଦୂରରୁ। ଠାକୁରଙ୍କୁ ଟିକେ ଜଣ ମୁଣ୍ଡିଆ ମାରିଲୁ ଆଉ ରଥ ତିନିଟାକୁ ଦେଖିଲୁ। ଏମିତି ହେଇକି ଆମେ ମନ୍ଦିର ଦର୍ଶନ ଖୋଲା ଅଛି ଭାବିକି ଗଲୁ ମନ୍ଦିରକୁ ଦର୍ଶନ କରିବା, ସେଇ ହିସାବରେ ଯାଇଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ ରାତିରେ ମନ୍ଦିର ବନ୍ଦ ଥିଲା, ଦର୍ଶନ କରିବା ଅସମ୍ଭବ ହୋଇଗଲା। ଆମେ କହିଲୁ ଚାଲ ମାନେ ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଯିବା, ଦର୍ଶନ କରିବା। ଜୋତା ଷ୍ଟାଣ୍ଡକୁ ଗଲାବେଳକୁ ଜୋତାବାଲା କହିଲା ଯେ 4ଟାରେ ମନ୍ଦିର ଖୋଲିବ ଆଉ ତୁମେ ଏମିନି 4ଟା ବେଳେ ଯାଇକି ଆସିବ। କହିଲେ ଠିକ୍ ଅଛି, ଚାଲ ଠାକୁରଙ୍କ ମନ୍ଦିର ଚାରିପଟ ବୁଲିକି ପରିକ୍ରମା କଲା ଭଳିଆ କରିବା। ଆଉ ପ୍ରଥମେ ଗଲୁ ଉତ୍ତର ଦ୍ୱାର ପଟେ ଗଲୁ। ଉତ୍ତର ଦ୍ୱାରରେ ଠାକୁରଙ୍କୁ ଦର୍ଶନ ମାନେ ଦେଖିଦେଇକି ମୁଣ୍ଡିଆ ମାରିକି ଗଲୁ। ଆଉ ନୀଳଚକ୍ର ବାନା ତ ଉଡ଼ୁଛି, ହେଲେ ଆମ ପାଖରେ ପବନ କିଛି ବାଜୁନାହିଁ। ତାପରେ ଆସିକି ପହଞ୍ଚିଗଲୁ ପଶ୍ଚିମ ଦ୍ୱାର ପାଖରେ। ପଶ୍ଚିମ ଦ୍ୱାର ଲାଇଟ୍ ଫାଇଟ୍ ଦେଖିକି ଅତି ସୁନ୍ଦର ଲାଗିଲା। କେବେ ବି ପଶ୍ଚିମ ଦ୍ୱାର ଯାଇନଥିଲି। ପଶ୍ଚିମ ଦ୍ୱାର ପଟୁ ଟିକେ ଠାକୁରଙ୍କୁ ଦର୍ଶନ କଲୁ ଦୂରରୁ ମନ୍ଦିରକୁ। ତାପରେ ଚାଲିଲୁ ଭାଇ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ଗଲାବେଳକୁ ସବୁ ତ ବନ୍ଦ ଅଛି। ଆମେ ଭାବିଲୁ ଏଠି ଶୋଇପଡ଼ିବା, ଘଣ୍ଟାଏ ଘଣ୍ଟେ 2 ଘଣ୍ଟା ଶୋଇପଡ଼ୁ। ଶୋଇପଡ଼ୁ, ମଝିରେ ନିଦ ବି ଲାଗୁନଥାଏ। ଚାରିଆଡ଼େ ଦେଖିଲା ବେଳକୁ ଲୋକ ବି ଶୋଇଛନ୍ତି। ଶୋଇବା ଭିତରେ ଆମେ ବି ଶୋଇପଡ଼ିଲୁ, ଟିକେ ଗଡ଼ି ପଡ଼ିଲୁ। ତାପରେ ଉଠିକି ଦେଖିଲା ବେଳକୁ 4ଟା 4:30 ହେଇଛି, ତଥାପି ମନ୍ଦିର ଖୋଲା ହେଇନାହିଁ। କ'ଣ କରିବୁ ଆଉ, ଲୋକ ଶୋଇଛନ୍ତି। ତାପରେ ଗୋଟେ ଦୃଶ୍ୟ ଦେଖିଲୁ ଯେ ଠାକୁରଙ୍କ ଚାରିପଟେ କିଛି ଭକ୍ତମାନେ ଦର୍ଶନ ମାନେ ପରିକ୍ରମା କରୁଛନ୍ତି ଆଉ ତାଙ୍କଠୁ କିଛି ଆଶୀର୍ବାଦ ମଧ୍ୟ ନେବା ପାଇଁ ଲୋକ ବୁଲୁଛନ୍ତି। ତାଙ୍କୁ ଦେଖିଲୁ, କ'ଣ ସେ ତାଙ୍କର ମହିମା ଅଛି, କ'ଣ ତାଙ୍କଠୁ ପାଇବେ ସେ କଥା ତ ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ତାଙ୍କ ପାଦ ଛୁଇଁକି ତାଙ୍କୁ ପ୍ରଣାମ କଲେ, ତାଙ୍କୁ ଦାନ ହିସାବରେ ଦେଲେ। ଆଉ ଦେଇକି ପୁଣି ବାବାମାନେ ତାଙ୍କର ପରିକ୍ରମା ଚାରିପଟ କରିବା କଥା ସେ କରିଲେ। ଭକ୍ତମାନେ ବି ତାଙ୍କର ପାଦ ଛୁଉଁଥାନ୍ତି, ତାଙ୍କଠୁ କିଛି ଆଶୀର୍ବାଦ ନେଉଥାନ୍ତି। ଏମିତି ହେବା ଭିତରେ ଆମକୁ ସକାଳ ପାଇଗଲା। ମାନେ ଧୀରେ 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 ସକାଳ ପାଇଗଲା। ଲୋକ ବି ମାନେ ଶୋଇଛନ୍ତି ଚାରିପଟ। ଧୀରେ ଧୀରେ ସକାଳ ପାଉଛି। ଚାରିଆଡ଼ୁ ଟିକେ କରିକି ପୁଣି ଆସିକି ଶୋଇଲୁ। ଶୋଇକି ଆସିକି ସିକ୍ୟୁରିଟି ଗାର୍ଡ଼ ଆମକୁ ଉଠେଇଲେ, ସେତେବେଳକୁ ସକାଳ ହେଇଗଲାଣି। ଠାକୁରଙ୍କୁ ଦର୍ଶନ କଲୁ ଲାଇନ୍ ଲଗେଇକି। ପ୍ରଭୁଙ୍କୁ ଟିକେ ପ୍ରଣାମ କରିଦେଲୁ ବାହାରେ ଛିଡ଼ା ହେଇକି। ପ୍ରଣାମ କରିକି ତାପରେ ଆମେ ଦୁଇ ଜଣ ଯାକ ବାହାରିଲୁ। ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଠାକୁରଙ୍କ ଦର୍ଶନ ଅଭିମୁଖେ ଦର୍ଶନ କରିକି ଆସିଲୁ। ଆସିକି ଜୋତା ଫୋତା ନେଇ ପୁଣି କମ୍ପାନୀ କ୍ୟାମ୍ପ ପଡ଼ିଥାଏ, କ୍ୟାମ୍ପ ପାଖକୁ ଅଟୋ ମାଧ୍ୟମରେ ଆସିଲୁ। ଅଟୋରେ ଜଣକ ବସିକି ଆସୁଛୁ କଥାବାର୍ତ୍ତା ହେଇକି। ପାଖରେ ବି ମୋର ପଇସା ନଥାଏ। ଆଉ ଏମିତି ହେଇକି ଆସିକି କମ୍ପାନୀ ପାଖରେ ପହଞ୍ଚିଗଲୁ। ପଇସା ମୋ ପାଖରେ ଯାହା ଥିଲା ଭଡ଼ା ମୁଁ ଅଟୋବାଲାକୁ ଦେଇଦେଲି। ତେଣୁ କମ୍ପାନୀ ଗାଡ଼ି ଲୋଡ଼ ପୋଜିସନରେ ଲାଗିଛି ଆଉ ଲୋଡ଼ ଅନଲୋଡ଼ିଂ ଲଗେଇ ଦେଇକି।